ଗୋଟେ ଖରାପ ମେସେଜ ପଠେଇଥିଲେ। ସେ ମୋ ସ୍ୱାମୀ ତାଙ୍କୁ ସେ ପଚାରିଲେ ଯେ ସେ ତ ଭାଉଜ ହେବେ, ତୁ ଏମିତି କ'ଣ SMS ପଠେଇଛୁ? ତ ମୁଁ ପଠେଇଲି, ତୁମର କ'ଣ କରିବୁ?
ଭାଉଜ ଭାଉଜ ଡାକି ଭାଉଜ ପାଖକୁ ଦିଅର ପଠାଉଥିଲା ଅଶ୍ଳୀଳ ମେସେଜ। ଖରାପ କଥା ଲେଖିବା ସହ ଖରାପ ଇସାରା କରୁଥିଲା। ଏମିତିକି ବିଭିନ୍ନ ଆଳ ଦେଖାଇ ଭାଉଜକୁ ପ୍ରେମ ନିବେଦନ କରିବାକୁ ଚେଷ୍ଟା କରୁଥିଲା ଦିଅର। ଏସବୁ ଘଟଣାକୁ ସ୍ୱାମୀ ବିରୋଧ କରିବାରୁ ସ୍ୱାମୀ ଖାଇଲା ହଣା। ସାଙ୍ଗମାନଙ୍କ ସହ ମିଶି ଗୋଡ଼େଇ ଗୋଡ଼େଇ ଭାଇକୁ ହାଣିଲା ଭାଇ। ଆଉ ମାରି ସାରିବା ପରେ ନିଛାଟିଆ ଜାଗାରେ ଫୋପାଡ଼ି ଦେଇ ଛୁ ମାରିଲା। ହଁ ଆଜ୍ଞା, ଏକତରଫା ପ୍ରେମ ପାଇଁ ସ୍ତ୍ରୀ ମଥାରୁ ଲିଭିଗଲା ସିନ୍ଦୁର। ଭାଇକୁ ହତ୍ୟା କରି ଭାଉଜକୁ ପାଇବା ପାଇଁ ରାସ୍ତାରୁ କଣ୍ଟାକୁ ହଟେଇବାକୁ ଚାହୁଁଥିଲା ଦିଅର। ଆଉ କହୁଥିଲା, ତୁ ମୋର ହେବୁନି ମାନେ ତତେ କାହାର ବି ହେବାକୁ ଦେବିନି। ଏକତରଫା ପ୍ରେମରେ ବିଫଳ ହେବା ପରେ ନିଜ ସ୍ୱପ୍ନର ରାଜକୁମାରୀକୁ ନ ପାଇ ହିଂସ୍ର ହୋଇ ଉଠିଥିଲା ଯୁବକ। ଭାଉଜକୁ ନ ପାଇ ଭାଇକୁ ହାଣି ପକାଇଲା।
ଗୋଟେ ଖରାପ ମେସେଜ ପଠେଇଥିଲେ। ସେ ମୋ ସ୍ୱାମୀ ତାଙ୍କୁ ସେ ପଚାରିଲେ ଯେ ସେ ତ ଭାଉଜ ହେବେ, ତୁ ଏମିତି କ'ଣ SMS ପଠେଇଛୁ? ତ ମୁଁ ପଠେଇଲି, ତୁମର କ'ଣ କରିବୁ? ଆମେ ଘରକୁ ଆସିବା 7-8 ଦିନ ପରେ ମୋ ସ୍ୱାମୀକି ଏମିତି କାଲି ପୁରା ହାଣିକି ମାରିଛନ୍ତି ଆଉ।
କିଏ ହାଣିଛନ୍ତି ବୋଲି ଆପଣ ଅନୁମାନ?
ସେଇ କାଳିଆ, ତା ପୁଅ ଦିଲୁ।
ହଁ ଆଜ୍ଞା, ଭାଉଜକୁ ଏକତରଫା ପ୍ରେମ କରି ସମ୍ପର୍କୀୟ ଭାଇ ଭାଇକୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଭାଉଜକୁ ଅଶ୍ଳୀଳ ମେସେଜ ପଠାଇ ହଇରାଣ କରୁଥିବାରୁ ଖୋର୍ଦ୍ଧା ବନମାଳୀପୁରର ଯୁବକଙ୍କୁ ତାଗିଦ କରିଥିଲେ ସ୍ୱାମୀ ଅକ୍ଷୟ ମାଝୀ। ଆଉ ସେହି ରାଗ ରଖି ଅକ୍ଷୟଙ୍କୁ ଦିଲୁ ହତ୍ୟା କରିଥିବା ଅଭିଯୋଗ ହୋଇଛି।
ତାଙ୍କର କିଛି ତ ନଥିଲା, ଏମିତି ପୂର୍ବ ଶତ୍ରୁତା 8-10 ଦିନ ହେବ ଥିଲା। ବାଳକାଟି ଥାନାରେ ସେ ଫାଇନାଲ୍ ହେଇଯାଇଥିଲା। ଯଦି ବାଳକାଟି ଥାନାରେ ଫାଇନାଲ୍ ହେଇଥିଲା, ୟାଙ୍କ ଭିତରେ ଲେଖା ହେଇଥିଲା ଯେ କିଏ କାହାକୁ କିଛି କହିହେବେନି କି କିଛି କହିବା ଦେଖା ଶିଖା ନାହିଁ। ସିଏ ତ ଗ୍ରଜ ରଖିଥିଲେ, 8 ଦିନ ହେଇନି, 7-8 ଦିନ ସେ ଏକୁଆଟିଆ ବସିଥିଲା ସେଠି, ହାଣିକି ପକେଇଦେଲେ ସେଠି ଆଉ।
ମହଲା ସାହିର ବାସିନ୍ଦା ଅକ୍ଷୟ ମାଝୀ ନାମକ ଜଣେ ଯୁବକଙ୍କୁ ସଂଘବଦ୍ଧ ଭାବରେ ଆକ୍ରମଣ ପରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ମିଳିଥିବା ସୂଚନା ଅନୁସାରେ କିଛିଦିନ ପୂର୍ବରୁ ସ୍ଥାନୀୟ ଗାଁର ଦିଲୁ ନାମକ ଜଣେ ଯୁବକ ଅକ୍ଷୟଙ୍କ ପତ୍ନୀକୁ ବାରମ୍ବାର ମୋବାଇଲରେ ଅଶ୍ଳୀଳ ମେସେଜ ପଠାଉଥିଲେ। ଏହାକୁ ବିରୋଧ କରୁଥିଲେ ସ୍ୱାମୀ ଅକ୍ଷୟ। ପରେ ଏହି ଘଟଣାକୁ ନେଇ ଅକ୍ଷୟ ଏବଂ ଦିଲୁଙ୍କ ମଝିରେ ବାଳକାଟି ଫାଣ୍ଡି ଅଞ୍ଚଳରେ ହାତାହାତି ମଧ୍ୟ ହୋଇଥିଲେ। ଏକପାଖିଆ ପ୍ରେମ ହିଁ ଆକ୍ରମଣର ମୁଖ୍ୟ କାରଣ ବୋଲି ଚର୍ଚ୍ଚା ହେଉଛି। ତେବେ ଘଟଣାରେ ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ଅଧିକ ପଚରା ଉଚରା କରୁଥିବା ସୂଚନା ମିଳିଛି। ସେପଟେ ମୃତ ଅକ୍ଷୟଙ୍କ ପତ୍ନୀ ଶ୍ରାବଣୀ ମାଝୀ ଆଜି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ବାଲିପାଟଣାରୁ ସୁମିତ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।